ମୋତ +3 ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଚନ୍ଦବାଲିରେ ରାଜନୀତି ସରଗରମ। ଚାନ୍ଦବାଲି ବ୍ଲକର ମୋତ +3 ମହାବିଦ୍ୟାଳୟ, ଏହି ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଆଜି। ମହାବିଦ୍ୟାଳୟର ଅଧ୍ୟକ୍ଷ ନେଇଥିବା ନିଷ୍ପତ୍ତିକୁ ବିଜେଡ଼ିର ଲୋକକର୍ମୀ ବିରୋଧକାରୀ ରାସ୍ତାରେ ନିଆଁ ଜାଳିବା, ବିଜେପି କର୍ମୀ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଭାଷା କହିବା ଏବଂ ଗଣ୍ଡଗୋଳ କରିବାକୁ ଧମକ ଦେବାକୁ ନେଇ ଆଜି ମୋତ ବଜାର ସମେତ ଦିଗଛିଆ, ନାଉଗୁରୁଡ଼ା, ଉଗ୍ରତାରା ଛକରେ ନିଆଁ ଜାଳି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀମାନେ।
ଏଠାରେ ପ୍ରଶ୍ନ ଉଠେ ଯେ ମୋତ +3 ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଭଦ୍ରକ ଏଏମ୍ପି ଅଭିମନ୍ୟୁ ସେଠୀ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ +3 ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତିଷ୍ଠା ଦିବସକୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ଏସବୁ ଦୃଶ୍ୟରେ ବିଜେଡ଼ିର ମୋତ ସରପଞ୍ଚ ଏବଂ ତାଙ୍କର କିଛି ମୁଷ୍ଟିମେୟ କର୍ମୀଙ୍କୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଧମକ ମଧ୍ୟ ଦେଇଥିଲେ। ଆମ ବିଧାୟକ ବ୍ୟୋମକେଶଙ୍କୁ କାହିଁକି ନିମନ୍ତ୍ରଣ କଲେନି? ନିମନ୍ତ୍ରଣ କରନ୍ତୁ, ନହେଲେ ନିଆଁ ଜଳିବ ଆଉ ଆମ୍ଭେ ପ୍ରତିଷ୍ଠା ଦିବସ ପାଳନ କରାଇଦେବୁନି। ଏଥିରେ ଅଧ୍ୟକ୍ଷ ଭୟଭୀତ ହୋଇ ପ୍ରଶାସନର ଶରଣ ପଶିଲେ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଏଏମ୍ପି ଅଭିମନ୍ୟୁ ସେଠୀଙ୍କ ସୁରକ୍ଷାକୁ ପ୍ରଶାସନ ଆଖିରେ ରଖି ଡିଜି, 16 ମାଜିଷ୍ଟ୍ରେଟ୍ ଏବଂ ହଜାରରୁ ଅଧିକ ପୋଲିସ ମୁତୟନ କରିଥିଲେ। +3 ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।